ନମସ୍କାର, ଆପଣମାନଙ୍କୁ ମମତା ବ୍ଲଗ୍ସକୁ ସ୍ୱାଗତ। ଆଶା କରେ ଭଲରେ ଥିବେ। ଆପଣ ମୋର ପ୍ରତ୍ୟେକ ଭିଡ଼ିଓକୁ ଟିକେ ଭ୍ୟୁ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ମୋ ମନୋବଳ ବଢ଼ାଉଥାନ୍ତୁ। ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଟ୍ରାଡ଼ିସନାଲ୍ ଆଉ ନ୍ୟୁ ରେସିପି ନେଇକି ଆସେ। ଆଉ ମୋର ତ ଇଚ୍ଛା ଆପଣଙ୍କୁ ନୂଆ ନୂଆ କିଛି ଇନଭେନସନ୍, ମାନେ ଏଇ ରେସିପି ମାଧ୍ୟମରେ କିଛି କିଛି ନୂଆ ଜିନିଷ ଦେଖିବା ପାଇଁ, ଯେଉଁଟାକି ହେଲ୍ଦି ହେଇଥିବ ଆଉ ଆମର ଦରକାରୀ ହେଇଥିବ। ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ଭଲ ରେସିପି ନେଇ ଆସିଛି। ଆମେ ଓଡ଼ିଆର ଟ୍ରାଡ଼ିସନରେ ଡାଲମାଟାକୁ ବହୁତ ପସନ୍ଦ କରୁ। ସ୍ପେଶିଆଲି ଟେମ୍ପୁଲ ମନ୍ଦିରର ଡାଲମାଟା ଆମକୁ ବହୁତ ଭଲ ଲାଗେ, କାହିଁକି ନା ସେଥିରେ ଗୋଟେ ପଜିଟିଭିଟି ଆସେ ଆଉ ଭାରି ଟେଷ୍ଟି ବାସ୍ନା ବି ସେମିତି ଆସେ। ଆପଣ ତ ନିଶ୍ଚୟ ଖାଇଥିବେ ମନ୍ଦିର ଡାଲମା। ଆଜି ମୁଁ ସେଇଭଳି ଡାଲମା, ମନ୍ଦିର ଡାଲମା ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ଭାବୁଛି ନିଶ୍ଚୟ କରିପାରିବି। ଆଉ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ଏଥିପାଇଁ ବୁଟ ଡାଲି ଗୋଟେ କପ୍ ବତୁରେଇ ଦେଇଛି, ଘଣ୍ଟେ ପୂର୍ବରୁ ମୁଁ ବତୁରେଇଛି। ଏଇଟା ହରଡ଼ ଡାଲି ଗୋଟେ କପ୍, ତାପରେ ସୋଲା, ଧଳା ସୋଲା ବା ଚଣା ଗୋଟେ କପ୍, ତାକୁ ବତୁରେଇଛି। 2 ଘଣ୍ଟା ଏଇଟା ମୁଁ ବତୁରେଇଛି, କାରଣ ଏଇଟା ଟିକେ ଟାଇମ୍ ଲାଗେ ସିଝିବାକୁ। ମୁଗ ଡାଲି ସେମିତି ଗୋଟେ କପ୍ ଭାଜିକିରି ଆକୁ ବତୁରେଇଛି। ଆକୁ ଭାଜିଦେବେ ମୁଗ ଡାଲିଟା। ତାପରେ ଆର ସ୍ପେଶିଆଲି ଗୋଟେ ମସଲା ମୁଁ ଧନିଆ, ତାପରେ ଜିରା, ଏଇଭଳି ଲବଙ୍ଗ, ଗୁଜୁରାତି ଏଇଭଳି ପକେଇକିରି ମୁଁ ଏଇଟା ଗୋଟେ ପକେଇଛି, ମସଲା ଗୁଣ୍ଡ ପ୍ରସ୍ତୁତ କରିଛି। ଏଠି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପ୍ରସ୍ତୁତ କରିଛି, ଡାଲମା ମସଲା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଚାରୋଟି ନେଇଛି, ତେଲ ନେଇଛି, ରିଫାଇନ୍ ତେଲ, ଆଉ ବି ଘିଅ ତା ଦେହରେ ମୁଁ ଦେବି, ଦେଶୀ ଘିଅ ଆଡ଼୍ କରିବି। ତାପରେ ଏଥିରୁ ଗୋଟେ ପେଷ୍ଟ କରିଛି, ଡାଲମାର ପେଷ୍ଟ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟମାଟୋ, ତାପରେ ଡାଲଚିନି, ଜିରା ଏଇଭଳି ପକେଇକିରି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ସ୍ପେଶିଆଲି ବହୁତ ବଢ଼ିଆ ଲାଗେ ଏ ପେଷ୍ଟଟା ଡାଲମାରେ ଦିଆହେଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଉ ହେଲା ପରିବା। ପରିବା ଆପଣ ତ ଯେକୌଣସି ପରିବା ନେଇପାରିବେ, କିନ୍ତୁ ଏଇ ଯେଉଁ ଡାଲମାଟା ପ୍ରସ୍ତୁତ କରିବା ପାଇଁ ଏଇ ପରିବାଟା, ଭେଜିଟେବୁଲଟା ଆମକୁ ବହୁତ ଟେଷ୍ଟ ଦିଏ। ଗୋଟେ ହେଉଛି ଜହ୍ନି, ଏଇଟା ହେଉଛି ସାରୁ, ବାଇଗଣ, କଖାରୁ, ଆଳୁ, କଞ୍ଚା କଦଳୀ। ଏଇଟା ହେଲା ଖଡ଼ା ଶାଗର ଡାଙ୍ଗଟା। ଖଡ଼ା ଶାଗ ଜାଣିଥିବେ, ବହୁତ ବଢ଼ିଆ ଶାଗ। ତାର ଡଙ୍କ ଯେଉଁ ଆମେ ଶାଗଟା ବାହାର କରିଦେଲା ପରେ ଯେଉଁ ଡାଙ୍ଗ ରହିବ, ତାକୁ କାଟିକିରି ଏଇଟା ଡାଲମାରେ ପଡ଼ିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ତାପରେ ଅମୃତଭଣ୍ଡା ଖଣ୍ଡେ, ତାପରେ ଝୁଡ଼ଙ୍ଗ ଟିକେ, ଧନିଆ ପତ୍ର, ତାପରେ ନଡ଼ିଆ ନେଇଛି। ଏଇ ସବୁ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ମନ୍ଦିର ଓଡ଼ିଆ ଅଥେଣ୍ଟିକ୍ ମନ୍ଦିର ଡାଲମା। ଚାଲନ୍ତୁ। ଗ୍ଲାସରୁ 2.5 ଗ୍ଲାସ ପାଣି ଦେଇକିରି ଡାଲମା ପାଇଁ ଡେକ୍ଚିଟି ବସେଇ ଦେଇଛି। ଟିକେ ବଡ଼ ପାତ୍ରରେ ଆମେ ଡାଲମା କଲେ ଗୋଟେ ବଡ଼ ପାତ୍ରରେ ଦରକାର ପାଣି ବସେଇ, କାରଣ ଭେଜିଟେବୁଲ୍ ସହ ଡାଲିଟା ସିଝିବ, ବଡ଼ ପାତ୍ର ଦରକାର। ଆଉ ଗୋଟେ ଜିନିଷ, ମୁଁ କେବେ ବି ଡାଲମା ପ୍ରେସର କୁକରରେ କରେନି। ପ୍ରେସର କୁକରରେ କଲେ ମୋତେ କାହିଁ ଟେଷ୍ଟ ଆସେନି। ମୁଁ ତାକୁ ଚେଷ୍ଟା କରେ ଡେକ୍ଚି କିମ୍ବା ଏଇଭଳି ପାତ୍ରରେ, ଖୋଲା ପାତ୍ରରେ କରିବା ପାଇଁ। ଆପଣ ବି ଏଇଭଳି କରନ୍ତୁ, ତାର ଆଉ ଗୋଟେ ବଢ଼ିଆ ଟେଷ୍ଟ ଆସିବ ଏଥିରେ ଡାଲମା ପ୍ରସ୍ତୁତ କଲେ। ହଳଦୀ ଗୁଣ୍ଡଟା ଦେଇଦେବା। ପାଣିଟା ତାତିଲାଣି, ଆମେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପାଣି ତାତିଲାଣି, ଆମେ ହଳଦୀ ଗୁଣ୍ଡ ପକାଇ ଦେଇଛେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଯେଉଁ ଡାଲିଟା ରଖିଥିଲେ, ସବୁ ଗୋଟେ ଗୋଟେ ଡାଲି ଦେବେ। ସ୍ପେଶିଆଲି ଆପଣ ଯଦି ଡାଲମାଟା ସ୍ପେଶିଆଲ ଡାଲମା କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ଡାଲି ଦେଉଛି ସେମିତି ଆପଣ ସବୁ ପ୍ରକାର ଡାଲି ଦେଇ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ତାର ଗୋଟେ ୟୁନିକ୍ ଟେଷ୍ଟ ଆସିବ ଆଉ ବହୁତ ଭଲ ଲାଗିବ। ଆମର ହେଲ୍ଦି ମୁଗ ଡାଲି, ବୁଟ ଡାଲି ବା ଚଣା ଡାଲି, ଏସବୁ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍। ଆଉ ତ ଭେଜିଟେବୁଲ୍ ପଡ଼ୁଛି, ତେଣୁକରି ଡାଲମାଟା ବହୁତ ହେଲ୍ଥ ବେନିଫିଟେଡ଼। ଡାଲି ଟିକେ ପକାଇଦେବା। ମୁଁ ଆଧିରେ ଲୁଣ ଅଧା ଦେଇଦେଲି ତାକୁ। ତାପରେ ଟିକେ ଗୋଳେଇ କଭର କରିଦେବା। ଦେଖନ୍ତୁ, ସବୁ ଡାଲି ଆମେ ବସେଇ ଦେଇଛେ। ଆକୁ ତାକୁ କଭର କରିକିରି ଆମେ କିଛି ସମୟ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଡାଲିଟା ଫୁଟିଗଲାଣି। ଆମେ ଏଇ ଏଇ ଅବସ୍ଥାରେ ସବୁ ପରିବା ବର୍ତ୍ତମାନ ଆ ଦେହରେ ପକାଇଦେବା। ମୁଁ ଆଗ ଅମୃତଭଣ୍ଡା ପକାଇଦେଲି। ଝୁଡ଼ଙ୍ଗଟା ପକାଇ ଦେଉଛି। ଏଇଟା ପିଓର ଭେଜରେ ହେଉଛି, କୌଣସି ପିଆଜ ରସୁଣ କିଛି ପଡ଼ୁନି। ତେଣୁକରି ଏଇଟା ଯେହେତୁ ମନ୍ଦିର ଡାଲମା କହୁଛି, ତେଣୁକରି ମୁଁ ଭେଜରେ ପୁରା କରୁଛି। ଏଇଟା ସ୍ପେଶିଆଲି ଘିଅରେ ବି ହୁଏ। କଞ୍ଚା କଦଳୀଟା ପକାଇଦେଲି, ସାରୁଟା। ଆପଣ ଚାହିଁଲେ ଦେଶୀ ଆଳୁ ହେରିକା ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗେ ଆ ଦେହରେ। କଖାରୁଟା ଦେଇଦେବା। ତାପରେ ଏ ଯେଉଁ ଡାଙ୍ଗ ମୁଁ କାଟିଥିଲି ଖଡ଼ା ଶାଗର, ସେ ଡାଙ୍ଗ ଗୁଡ଼ିକ ସବୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସେ ଆ ଦେହରେ। ଆଉ ଟିକେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଲୁଣ କମ୍ ଦେଇଥିଲି ଡାଲି ପାଇଁ। ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଭେଜିଟେବୁଲକୁ ଦେଖିକିରି ଆମେ ତ ସଲ୍ଟ ଆଡ଼୍ କରିବା। ଦେଖନ୍ତୁ, ଇଏ ପ୍ରିପେୟାର ହେଲେ କେତେ ସୁନ୍ଦର ଭାବେ ହେଇଯିବ। ଆକୁ ଆମେ ତାକୁ କଭର୍ କରିଦେବା, କଭର୍ କରିକି ଛାଡ଼ିବା। ଦେଖନ୍ତୁ, ଆମ ଡାଲମାଟା କେତେ ସୁନ୍ଦର ଭାବେ ସିଝିଗଲାଣି, ବଢ଼ିଆ ସେ ହେଇଯାଇଛି। ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ବଢ଼ିଆ ସେ ହେଇଯିବ। ଏ ସୋଲା ଗୁଡ଼ିକ ବି ସିଝି ଯାଇଛି। ଆମେ ତ 2 ଘଣ୍ଟା ବତୁରେଇ ଦେଇଥିଲେ। ଆଉ ସବୁ ଭେଜିଟେବୁଲ୍ ବି ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ତାର ଅଲଗା ପ୍ରୋସେସିଂ, ତାକୁ ବଘାରିବା ଆଉ ମସଲା ବି ଦେବା। ତାକୁ ମୁଁ ତାକୁ କାଢ଼ି ଦେଇ କରେଇ ବସେଇଦେବି। ଆମେ କରେଇ ଆମର ତାତିଗଲାଣି। ଆମେ କରେଇ ତାତିବାରେ ଆମେ ତେଲଟା ଦେଇଦେବା। ଆମର ତେଲ ତ ତାତିଗଲାଣି। ଆମେ ଏ ଯେଉଁ ମସଲା, ବଟା ମସଲାଟା ବର୍ତ୍ତମାନ ଦେଇଦେବା। ତାକୁ ଟିକେ ଭାଜିଦେବା ଏ ମସଲାଟାକୁ ତେଲରେ। କାରଣ ଟମାଟୋ ବାଟିଛେ, ତେଣୁକରି ତାକୁ ଟିକେ ଭାଜିଦେବା। ସବୁ ମସଲାଟା ଭାଜି ହେଇଯିବ। ବହୁତ ସୁନ୍ଦର ସେ ଭାଜି ହେଇଗଲାଣି। ଆମେ ସେ ଯେଉଁ ଫୁଟଣ ରଖିଥିଲେ, ପଞ୍ଚ ଫୁଟଣ, ଲଙ୍କା, ଏଇଟା ପକେଇଦେବା। ଏଗୁଡ଼ିକ ସବୁ ଫୁଟିଗଲାଣି। ଆମେ ତା ଦେହରେ ଧନିଆ ପତ୍ର ଦେଇଦେବା। ଆମେ ଆ ଭିତରେ ମସଲା ଯେଉଁ ରଖିଥିଲେ, ସେ ଗୁଣ୍ଡ ମସଲା ଗୁଣ୍ଡ ଗୁଡ଼ିକ ଦେଇଦେବା। ଲଙ୍କା ଗୁଣ୍ଡଟା ଦେଇଦେବା। ପୁଣି ଟିକେ ନଡ଼ିଆ ଦେଇଦେଲେ। କେତେ ସୁନ୍ଦର ସେ ହେଇଯାଇଛି ଆଉ ଭଲସେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି। ଆମେ ଆକୁ ଟିକେ ଫୁଟିଗଲାଣି, ଆମେ ତାପରେ ବନ୍ଦ କରିଦେବା।
ପ୍ରସ୍ତୁତ ହେଇଯାଇଛି ଡାଲମାଟା। ମନ୍ଦିର ଭଳି ଡାଲମା ଆମେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛେ। ଏଇଟା ବି ବହୁତ ସୁନ୍ଦର ସେ ହେଇଯାଇଛି। ଆର ଗୋଟେ ଅଲଗା ଟେଷ୍ଟ, କାରଣ ଏଇଟା ପିଆଜ ରସୁଣ ଆମର ଆମେ କିଛି ଦେଇନେ ଆଧିରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଷ୍ଟାଇଲ୍ ଅଥେଣ୍ଟିକ୍ ଓଡ଼ିଆ ଡାଲମା। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ପୂଜା ପର୍ବରେ ସ୍ପେଶିଆଲି ଏଇଟା ଆମେ ପ୍ରସ୍ତୁତ କରିଥାଉ। ଆପଣ ତ ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।